ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 9 ତାରିଖ ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ। ଆସନ୍ତା 9 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ଲଘୁଚାପ ସୃଷ୍ଟି ପରେ ଏହା ଶକ୍ତିଶାଳୀ ହେବା 10 ରାତି କିମ୍ବା 11 ତାରିଖ ସକାଳେ ଲଘୁଚାପଟି ବାତ୍ୟାର ପରିଣତ ହୋଇପାରେ। ବାତ୍ୟା ସୃଷ୍ଟି ହେବା ନେଇ ବର୍ତ୍ତମାନ ସବୁ ପ୍ରକାର ସ୍ଥିତି ଅନୁକୂଳ ରହିଅଛି। ସମୁଦ୍ର ତାପମାତ୍ରା ଅଧିକ ଥିବା ସହିତ ବର୍ତ୍ତମାନ ବାତ୍ୟା ସିଜନ ଜାରି ରହିଅଛି। ତେଣୁ ସମ୍ଭାବ୍ୟ ଲଘୁଚାପଟି ବାତ୍ୟାର ପରିଣତ ହୋଇପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା ପ୍ରକାଶ କରାଯାଇଅଛି। ଯଦି ଏହି ଲଘୁଚାପ ବାତ୍ୟାର ପରିଣତ ହୁଏ, ତେବେ ଓଡ଼ିଶା ଉପରେ ଏହା ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ପ୍ରାଥମିକ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଜାରି ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶୀ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ଜାଣନ୍ତୁ ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ। ଏବେ ମାଧ୍ୟମିକ କେନ୍ଦ୍ରୀୟ ଶିକ୍ଷା ବୋର୍ଡ ପକ୍ଷରୁ ଶୁକ୍ରବାର ଦିନ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ନେଇ ନିର୍ଦ୍ଦେଶ ଦିଆଯାଇଅଛି। ଏଥିରେ କୁହାଯାଇଅଛି ଯେ ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ପରୀକ୍ଷାର୍ଥୀ ପାଇଁ ସିବିଏସ୍ଇ ପକ୍ଷରୁ ନଭେମ୍ବର 9 ତାରିଖରେ ରୋଲ୍ ନମ୍ବର ଅପଲୋଡ୍ କରାଯିବ। ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ପରୀକ୍ଷାର 45ରୁ 50 ଦିନ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କରିବା ପରେ ସେହି ଦିନ ହିଁ ଅଫିସ ଚେକ୍ ଛାତ୍ରଛାତ୍ରୀଙ୍କ ଅଙ୍କ ଅପଲୋଡ୍ କରିବାକୁ ହେବ। ତେବେ 12 ଶ୍ରେଣୀ ପିଲାଙ୍କ ପରୀକ୍ଷାର୍ଥୀ 114ଟି ବିଷୟ ଉପରେ ହେବାକୁ ଥିବାବେଳେ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା 75ଟି ବିଷୟ ଉପରେ ହେବ। ସିବିଏସ୍ଇ ଦ୍ୱାରା ନଭେମ୍ବର 16ରୁ ଦ୍ୱାଦଶ ଓ ଦଶମ ଶ୍ରେଣୀ ପିଲାଙ୍କ ମାଇନର ବିଷୟ ପରୀକ୍ଷା ଆୟୋଜିତ କରାଯିବ। ବାକି ମୁଖ୍ୟ ବିଷୟଗୁଡ଼ିକ ପରୀକ୍ଷା ଦଶମ ପିଲାଙ୍କ ପାଇଁ ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଡିସେମ୍ବର 1 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଟର୍ମ 2 ପରୀକ୍ଷା ପାଇଁ ମାର୍ଚ୍ଚ ଓ ଏପ୍ରିଲ 2022ରେ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଗବେଷଣାର ଖୁଲାସା, ଯଦି ବିୟର ସୀମିତ ମାତ୍ରାରେ ସେବନ କରାଯାଏ ତେବେ ଶରୀର ପାଇଁ ଲାଭଦାୟକ ଅଟେ। ତେବେ ବିୟରକୁ ପ୍ରସ୍ତୁତ କରିବା ପାଇଁ ଅଙ୍ଗୁରକୁ ସଢ଼ା ଯାଇଥିବା ପ୍ରସ୍ତୁତ କରାଯାଏ। ଅଧିକାଂଶ ସମୟ ଏହାକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। କିନ୍ତୁ ଗବେଷଣାରେ କୁହାଯାଇଅଛି ଯେ ଯଦି ବିୟର ସୀମିତ ମାତ୍ରାରେ ସେବନ କରାଯାଏ ତେବେ ଶରୀର ପାଇଁ ଲାଭଦାୟକ ଅଟେ। ଚିନ୍ତା ଦୂର କରିଥାଏ ଏବଂ ଚିନ୍ତା ମନ୍ତବ୍ୟ ଲାଗିବା ଓ ଅକାପଣ ଚିନ୍ତା ଦୂର କରିଥାଏ। ଆଲକୋହଲକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ, କିନ୍ତୁ ଯଦି ସୀମିତ ମାତ୍ରାରେ ବିୟର ପିଆଯାଏ ତେବେ ଏହା ଶରୀରକୁ ଲାଭ ଦେଇଥାଏ। ଚିନ୍ତା, ମନବ୍ୟସ୍ତ ଲାଗିବା ଓ ଥକାପଣ ଆଜିକାଲି ଗୋଟିଏ ସାଧାରଣତଃ ସମସ୍ୟା ଅଟେ। ଗୋଟିଏ ଗବେଷଣାରେ କୁହାଯାଇଅଛି ଯେ ବିୟରକୁ ସେବନ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ ଓ ଦଶମ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ ଚାକିରି ସୁଯୋଗ ଆଣିଲା ରେଲୱେ ମନ୍ତ୍ରୀ। ଏବେ ଇଣ୍ଟରନାଲ ରେଲୱେରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଦ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଆରଆରସି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆହ୍ୱାନ କରୁଅଛି। ଆସିବ ପ୍ରାର୍ଥୀ ଓ କୃତ କ୍ରୀଡ଼ାବିତ୍ ଗ୍ରୁପ୍ ସିର ପଦବୀ ପାଇଁ ଆରଆରସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ରେଳ ନିଯୁକ୍ତି ପଦ ବିବରଣୀ ପାଇଁ ଖାଲି ପଡ଼ୁଥିବା ଗ୍ରୁପ୍ ସି ଲେଭେଲ୍ 4, ଲେଭେଲ୍ 5 ଏବଂ ଲେଭେଲ୍ 5ଟି ପଦବୀ ଲେଖାଏଁ ରହିଅଛି। ଗ୍ରୁପ୍ ସିର ଲେଭେଲ୍ 2, ଲେଭେଲ୍ 2ରେ 16ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ବୟସ ସୀମା, ଆବେଦନ କରୁଥିବା ପ୍ରାର୍ଥୀଙ୍କୁ 18 ବୟସରୁ କମ୍ ହୋଇନଥିବ ଓ 25 ବର୍ଷରୁ ଅଧିକ ହୋଇନଥିବା। ବୟସର ସୀମାରେ କୌଣସି କୋହଳ କରାଯାଇ ନାହିଁ। ପରବର୍ତ୍ତୀ ଖବର, ନଭେମ୍ବର 17 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବିଭିନ୍ନ ରାଜ୍ୟରେ ଅନେକ ବ୍ୟାଙ୍କ ଶାଖା ବନ୍ଦ ରହିବ। ନଭେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 17 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ଦିନ ଉଲ୍ଲେଖ କରିଥିଲା ଯେ ନଭେମ୍ବର ମାସରେ ବ୍ୟାଙ୍କିଂ ଅପରେସନ ବନ୍ଦ ରହିବ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ। ବିଭିନ୍ନ ରାଜ୍ୟରେ ଏହି ସପ୍ତାହରେ ବ୍ୟାଙ୍କଗୁଡ଼ିକ ମୋଟ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଡିସେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ନଭେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। 2021 ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିଲେ ତାଲିକାରେ ସାମିଲ ହେବାକୁ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ଛାଡ଼ି ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। 16 ନଭେମ୍ବର ସମସ୍ତ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। କୌଣସି ଦାବି କିମ୍ବା ଆପତ୍ତି ଓ ଅଭିଯୋଗ କରିଥିଲେ 23 ତାରିଖ ସୁଦ୍ଧା ଇଲେକ୍ଟୋରାଲ ରେଜିଷ୍ଟ୍ରାର ଅଫିସର ନିକଟରେ ଦାଖଲ କରାଯାଇପାରିବ। 24ରୁ 26 ନଭେମ୍ବର ସମ୍ପୃକ୍ତ ଅଧିକାରୀ ଏହା ଯାଞ୍ଚ କରିବେ। ଚିଠା ଭୋଟର ତାଲିକାକୁ ନେଇ ଯେଉଁମାନେ ଅସନ୍ତୋଷ ଥିବେ, ସେମାନେ 29ରୁ 30 ନଭେମ୍ବର ମଧ୍ୟରେ ବିଡିଓଙ୍କ ପାଖରେ ଆବେଦନ କରିପାରିବେ। ଡିସେମ୍ବର 1ରୁ 2 ତାରିଖ ଭିତରେ ବିଡିଓ ଏହି ଅଭିଯୋଗର ଫଇସଲା କରିବେ। ତାପରେ ଚୂଡ଼ାନ୍ତ ଭୋଟର ତାଲିକା କମିଶନରଙ୍କ ନିକଟରେ ଦାଖଲ ହେବ। ଡିସେମ୍ବର 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହରିହର ବେଶ ଦର୍ଶନ ଦେବେ ବଡ଼ ଠାକୁର। ତେବେ ଆଜି ଶ୍ରୀମନ୍ଦିରରେ ହରହରି ବେଶ ଦର୍ଶନ ଦେବେ ବଡ଼ ଠାକୁର। ପ୍ରଭୁଙ୍କ ଅବକାଶ ନୀତି ସମ୍ପନ୍ନ ହେବା ପରେ ବଡ଼ ଠାକୁରଙ୍କ ହରିହର ବେଶରେ ସଜ୍ଜିତ କରାଯିବ। ପରମ୍ପରା ଅନୁସାରେ କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟାଠାରୁ ଶୁଳ୍କ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ବଡ଼ ଠାକୁରଙ୍କ ହରହରି ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଆଜି ସୋମବାର ପଡ଼ିଥିବାରୁ ଶ୍ରୀମନ୍ଦିରର ଅବକାଶ ନୀତି ପରେ ମହାପ୍ରଭୁଙ୍କ ହରିହର ବେଶ ଅନୁଷ୍ଠିତ ହେବ। ହେଲେ ମହାପ୍ରଭୁ ଜଗନ୍ନାଥ ରାଧାମାଧବ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପରମ୍ପରା ଅନୁଯାୟୀ ପୁଷ୍ପପାଳକ ସେବକମାନଙ୍କଠାରୁ ବଡ଼ ଠାକୁରଙ୍କ ହରିହର ବେଶରେ ଓ ଶ୍ରୀ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳୁଥିବା ଏହି ସୁବିଧା କାଲିଠାରୁ ବନ୍ଦ ହେବ, ଜାଣନ୍ତୁ ନୂଆ ଗାଇଡଲାଇନ୍। ଏବେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କଟକଣା ମଧ୍ୟ ଢିଲା ହୋଇଅଛି। କୋଭିଡ ସମୟରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ଏବେ ବନ୍ଦ ହେବାକୁ ଯାଉଅଛି। ଏହି ସୁବିଧାଗୁଡ଼ିକ 8 ନଭେମ୍ବର ଅର୍ଥାତ୍ କାଲିଠାରୁ ବନ୍ଦ ହୋଇଯିବ। ଏଣିକି ସରକାରୀ କର୍ମଚାରୀମାନେ ଅଫିସରେ ପୂର୍ଣ୍ଣ ଡ୍ୟୁଟି ସମୟରେ ପରିସ୍ଥିତି ରେଜିଷ୍ଟର କରିବେ। ଉପସ୍ଥିତି ରେଜିଷ୍ଟର କରିବା ପାଇଁ କାଲିଠାରୁ ପୁଣି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ଜାରି ହେବ। ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ପାଇଁ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟରେ ନୋଟିଫିକେସନ ଜାରି ହୋଇଅଛି। ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ ଉମେଶ କୁମାର ଭାଟିଆଙ୍କ କହିବା ମୁତାବକ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅଫିସକୁ କମ୍ ସଂଖ୍ୟକ କର୍ମଚାରୀଙ୍କୁ ଡାକିବା ଏବଂ କାର୍ଯ୍ୟ ସମୟ ହ୍ରାସ କରିବା ଭଳି ସୁବିଧାଗୁଡ଼ିକୁ ପ୍ରଥମରୁ ଶେଷ କରାଯାଇଅଛି। ବର୍ତ୍ତମାନ ନଭେମ୍ବର 8ରୁ ପ୍ରତ୍ୟେକ କର୍ମଚାରୀଙ୍କୁ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଢ଼ୁଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ତାଇୱାନ ସୀମାରେ ଚୀନର ପ୍ରସ୍ତୁତି। ଏବେ ବିସ୍ତାରବାଦ ନୀତିକୁ ନେଇ ଚୀନ ଏବେ ସାରା ବିଶ୍ୱ ପାଇଁ ବିପଦ ପାଲଟିଛି। ଭାରତ ସମେତ ତାଇୱାନ ଏବଂ ଅନ୍ୟ କିଛି ରାଷ୍ଟ୍ର ପାଇଁ ଚୀନ ବିପଦ ସୃଷ୍ଟି କରିଥିବା ବେଳେ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଅଛି। ଭାରତୀୟ ସୀମା ଚୀନ ବିପୁଳ ସଂଖ୍ୟାରେ ସେନା ଠୁଳ କରିବା ସହିତ ଅତ୍ୟାଧୁନିକ ଯୁଦ୍ଧ ସରଞ୍ଜାମ ବଢ଼ାଇବାରେ ଲାଗିଅଛି। ଠିକ୍ ସେହିପରି ତାଇୱାନ ସୀମାରେ ମଧ୍ୟ ଚୀନର ପିଏଲ୍ପିଏଲ୍ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ଟ୍ୟାଙ୍କ ନିୟୋଜିତ କରିବାରେ ଲାଗିଅଛି। ସୋସିଆଲ ମିଡିଆରେ ଏ ସମ୍ପର୍କିତ କିଛି ଭିଡ଼ିଓ ଭାଇରାଲ ହେବା ପରେ ଏଭଳି ଆଶଙ୍କା ବଢ଼ିଅଛି। ଚୀନର ଏଭଳି ଆଭିମୁଖ୍ୟ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଅଛି। ବିଶେଷ କରି ତାଇୱାନର ପୂର୍ଣ୍ଣ ଦଖଲ କରିବା ପାଇଁ ଚୀନ କିଛି ବି କରିପାରେ ବୋଲି କୁହାଯାଉଥିବା ବେଳେ ଏହି କାରଣରୁ ବିଶ୍ୱର ବୃହତ୍ ଶକ୍ତିମାନ ମଧ୍ୟ ଫାଟ ସୃଷ୍ଟି ହେବା ସହିତ ଏହା ଯୁଦ୍ଧ ପାଇଁ ବାଟ କାଢ଼ିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ପେଟ୍ରୋଲ ଉପରେ ଟିକସ 50%କୁ ହ୍ରାସ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଥାକ୍ରମେ 5 ଏବଂ 10 ଟଙ୍କାର ଉତ୍ପାଦ ଟିକସ ହ୍ରାସ କରାଯାଇଅଛି। ଏହି ଟିକସ ହ୍ରାସ ପରେ ପେଟ୍ରୋଲ ଲିଟରର ଟିକସ 50%କୁ କମିଅଛି। ପୂର୍ବରୁ ପେଟ୍ରୋଲର ଖୁଚୁରା ମୂଲ୍ୟ ଉପରେ ନୂଆଦିଲ୍ଲୀରେ 54% ଟିକସ ଲାଗୁ ହେଉଥିଲା। ସେହିଭଳି ପ୍ରାୟ 23ଟି ରାଜ୍ୟରେ ତେଲ ଉପରେ ଭାଟ୍ କମାଇଛନ୍ତି। କେନ୍ଦ୍ର ସରକାର ଲାଗୁ କରୁଥିବା ଉତ୍ପାଦ ଟିକସ ରାଜ୍ୟସ୍ତରରେ ଭୋଟ ଏବଂ ପେଟ୍ରୋଲିୟମ ଡିଲରଙ୍କୁ ପ୍ରଦାନ କରାଯାଉଥିବା କମିଶନ ପରେ ଯାଇ ତେଲର ଖୁଚୁରା ଦର ନିର୍ଦ୍ଧାରଣ କରାଯାଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ମୂଳ ଦର ଉପରେ ଏଭଳି ଟିକସ ଲାଗୁ କରାଯାଉଅଛି। ଅନ୍ତର୍ଜାତୀୟ ବଜାରର ତେଲ ଦର ଏବଂ ପରିବହନ ଖର୍ଚ୍ଚ ଯୋଡ଼ିବା ପରେ ତୈଳ ବିପଣନ କମ୍ପାନୀଗୁଡ଼ିକ ମୂଳ ଦର ନିର୍ଦ୍ଧାରଣ କରିଥାନ୍ତି। ଟିକସ ହ୍ରାସ ପୂର୍ବରୁ ଏହି ସୂଚନାଗୁଡ଼ିକ ମିଳିଥାଏ। ପରବର୍ତ୍ତୀ ଖବର, ଭାର୍ଚୁଆଲ ମୋଡରେ ବିଏସ୍କେୱାଇ କାର୍ଡ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାବାସୀ ପାଇଁ ବିଏସ୍କେୱାଇ କାର୍ଡ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବ। ଏନେଇ ନୂଆ ମିନି ଷ୍ଟାଡିୟମ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ହୋଇଅଛି। ଜିଲ୍ଲାରେ ସର୍ବମୋଟ 172643ଟି ବିଏସ୍କେୱାଇ କାର୍ଡ ବଣ୍ଟନ ହେବ। ସେଥିମଧ୍ୟରୁ ଗ୍ରାମାଞ୍ଚଳରେ 163709ଟି ଏବଂ ସହରାଞ୍ଚଳରେ 8934ଟି ବିଏସ୍କେୱାଇ କାର୍ଡ ବଣ୍ଟନ ହେବାର ବ୍ୟବସ୍ଥା ରହିଅଛି। ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ନୂଆପଡ଼ା, କମନିଆ, ଖଇରିଆ, ସିନାପାଲ ଓ ବଡେନ ଏବଂ ତିନୋଟି ଏନ୍ସିର ଖିଆର ରୋଡ, ନୂଆପଡ଼ା ଓ ଖିଆରର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଛଅ ଜଣ ମନ୍ତ୍ରୀ ଜଗନ୍ନାଥ ସରକା, ପଦ୍ମନାଭ ବେହେରା, ବିକ୍ରମ କେଶରୀ ଅରୁଖ, ପଦ୍ମିନୀ ଦିଆନ, ସୁଦାମ ମାରାଣ୍ଡି, ସମୀର ରଞ୍ଜନ ଦାସ ଏବଂ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଛଅ ଜଣ ଉପଦେଷ୍ଟା ଆଶିତ ପଟ୍ଟନାୟକ, ଅମରେନ୍ଦ୍ର ଦାସ, ପୁଷ୍ପେନ୍ଦ୍ର ସିଂ ଦେଓ, ରାମଚନ୍ଦ୍ର ପଣ୍ଡା, ମୀନକେତନ ଅମାତ, ସତ୍ୟବ୍ରତ ତ୍ରିପାଠୀ ପ୍ରମୁଖ ନିଯୁକ୍ତି ଥିବା ସୂଚନା ମିଳିଅଛି। ଜିଲ୍ଲା ପ୍ରଶାସନ ଏହି ବିଏସ୍କେୱାଇ କାର୍ଡ କିପରି ସୁଚାରୁ ରୂପେ ହିତାଧିକାରୀଙ୍କ ବଣ୍ଟନ କରାଯିବ, ସେ ନେଇ ପ୍ରସ୍ତୁତ ହୋଇସାରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।